ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ସକାଳର ସମୟ, ମୁଁ ଦେଖନ୍ତୁ ଗୋଟେ ଅଲଗା ଘରକୁ ଆସିଛି, ମାନେ ମୋର ପ୍ରଥମ ଶାଶୁଘରକୁ ମୁଁ ଆସିଛି। ଦେଖିଦିଅନ୍ତୁ ମୋ ଶାଶୁଘର ଟିକେ। ଏଇଟା ହେଉଛି ଆମ ପୁରୁଣା ଘର। ତ ଏଇଠି ଆମେ ରହୁଥିଲୁ, ମାନେ ଭିତରେ ରୁମ୍ ଅଛି ଯେଉଁଠି ରହୁଥିଲୁ ଆମେ। ଆଉ ଏ ଘରେ ଆମେ ରାନ୍ଧାବଢ଼ା କରୁଥିଲୁ, ଆମ ରନ୍ଧାଘର ଏଇଟା ଥିଲା। ଏଇଟା ହେଉଛି ମଝି ଦୁଆର। ତ ବର୍ତ୍ତମାନ ଏ ଘରେ କେହି ରହୁନାହାନ୍ତି। ଆମ ମାମୁଁ ଶ୍ୱଶୁର ଘର ଆଉ ମୁଁ ମିଶିକିରି ରହୁଥିଲୁ। ମୋ ମାମୁଁ ଶ୍ୱଶୁର ମାନେ ମୋ ସାନ ଯା ଯିଏ, ସେ ଏଇଠି ରାନ୍ଧୁଥିଲେ। ଏଇଟା ସବୁ ଘର ମାନେ ସବୁ ଅଛି। ଆଉ ସେଇଟା ତାଙ୍କର ବେଡ଼ରୁମ୍ ଥିଲା। ଏଇଟା ହେଉଛି କଥା। ଏଇଟା ବହୁତ ଭଲ ଲାଗୁଥିଲା ଏଇଠି ଯେତେବେଳେ ରହୁଥିଲୁ ଆମେ। ଯେହେତୁ ଏଠି ବୋରିଂ ଖୋଳା ହେଇଛି, ଆଜି ଲାଇନ୍ ନାହିଁ, ତ ମୁଁ ପାଣି ଚଲେଇବା ପାଇଁ ଆସିଥିଲି ମଟର ଟିକେ। ସେଇଟା ହେଉଛି ଆମ ଘରର ବାଟ, ମାନେ ବାହାରକୁ ବାହାରିବା ପାଇଁ। ତ ଏମିତି ସବୁ ଅବସ୍ଥା ଏବେ ହେଇଯାଇଛି। କିନ୍ତୁ ଆମେ ଯେତେବେଳେ ସମସ୍ତେ ମିଶିକିରି ରହୁଥିଲୁ ଏଠି, କିଛି ମାନେ ଭଲ ସମସ୍ତେ କାରବାର ହେଉଥିଲୁ, ତ ଭଲ ହେଇକିରି ଥିଲା ଜାଗାଟା। ତ ଦେଖିଦିଅନ୍ତୁ ଆଉ ଥରେ, ମୁଁ ଏଇ ଘରେ ହିଁ ମୋର ସବୁ, ମୋ ପୁଅ ବି ଏଇ ଘରେ ଜନ୍ମ ହେଇଛି। ତ ଆମକୁ ବହୁତ ଭଲ ଲାଗୁଥିଲା ମିଶିକିରି ରହିଥିଲୁ ଯେତେବେଳେ। ଗଳି ଛାଡ଼ିକିରି ଆର ଗଳିରେ ଆମର ଘର, ଆମେ ଯେଉଁଠି ରହୁଛୁ ବର୍ତ୍ତମାନ ଆମ ନୂଆ ଘର। ଆଉ ଏ ଗଳିରୁ ବାହାରିବ କି ରାସ୍ତାରେ ମୋ ସାନ ଯା ଘର, ମାନେ ମୋ ମାମୁଁ ଶ୍ୱଶୁର ଘର, ଯିଏ ରହିଥିଲୁ ମିଶିକିରି, ସେମାନେ ବି ତାଙ୍କର ଘର କରିଦେଲେ, ସେମାନେ ବି ପଳେଇଗଲେଣି। ତ ଯିଏ ଯାହା ଘରେ ରହିଗଲୁ। ଏ ଘରର ଅବସ୍ଥା ସେମିତି ପଡ଼ିଯାଇଛି, ମାନେ କାରବାର ହେଉଛୁ, ବେଳେବେଳେ ଆସ କରନ୍ତି। ଆଉ ମୋ ମାମୁଁ ଶ୍ୱଶୁର ଘର ପ୍ରାୟ ବହୁତ ସମୟ ଆସନ୍ତି। ଲାଇନ୍ ଯେହେତୁ ଯିବାର ଥିଲା, ମାନେ ଆନାଉନ୍ସ କାଲିଠାରୁ କରିଛି ଯେ ଲାଇନ୍ ଯିବାର ଅଛି, ତ ପାଣି ତ ନିହାତି ଜରୁରୀ। ତେଣୁକରି ମୁଁ ପାଣି ଟିକେ ଚଲେଇବା ପାଇଁ ଆସିଥିଲି। ମଟର ଆମେ ମିଶିକିରି ଏ ଘରେ କୁଡ଼ି ଦେଇଥିଲୁ, ଆଉ ଆମ ସେ ପଟକୁ ପାଇପ୍ ନେଇଯାଇଛୁ ସେ ଘରକୁ। ମୋ ନାନୀ ଆଉ ମୋ ସାନ ଯାଆ ଥିଲେ, ସେମାନେ ଚଲେଇ ଦିଅନ୍ତି। ସେମାନେ ଯେହେତୁ ନାହାନ୍ତି, ତ ମୁଁ ଆସିଛି ଚଲେଇବା ପାଇଁ, ନହେଲେ ସେ ଚଲେଇ ଦିଅନ୍ତି, ଆମକୁ ଆସିବାକୁ ପଡ଼େନି। କେତେବେଳେ କେମିତି ଆସେ ବନ୍ଦ କରିବା ପାଇଁ ମଟର, ନହେଲେ ଆସିବାକୁ ପଡ଼ୁନଥିଲା। ସେମାନେ ଚଲେଇକିରି ତାଙ୍କର ପାଣି ଭରି ଦିଅନ୍ତି ସବୁଆଡ଼େ। ସେ ଘରକୁ ବି ଯିବ ଆଉ ସେ ଘରକୁ ବି ଯିବ, ଆମକୁ ସେ ଘରକୁ ବି ଯିବ, ଆଉ ମୋ ସାନ ଯା ଘରକୁ ସେ ଘରକୁ ବି ପାଣି ଯାଏ। ତ ଏଇଠୁ ପାଇପ୍ ଯାଇଛି। ତ ଏ ଘରକୁ ମୁଁ ଯେତେବେଳେ ଆସେ ମୋର ସବୁ କଥା ମନେ ପଡ଼ିଯାଏ। ଏଇଟା ଗୋଟେ ଛୋଟ ଗଳି ଭଳିଆ ହେଇଛି, ପାଣି ଯେଉଁଠି ଯାଉଥିଲା। ଆଉ ଏଇଠି ଟ୍ୟାପ୍ ମାନେ ଲାଗିଛି। ଏଇଟା ହେଉଛି ଆମେ ଏଇଠି ବାସନ ମାଜୁଥିଲୁ। ଆଉ ଏଇଟା ହେଉଛି ଆମ ରନ୍ଧାଘର, ଯେଉଁଠି ମୁଁ ରାନ୍ଧୁଥିଲି। ଏମିତିଆ କଥା। ଗଛ ମାନେ ସବୁ ଲଗେଇଛନ୍ତି ନାନୀ। ଚାଲନ୍ତୁ ବାଡ଼ିଆଡ଼ ଟିକେ ଦେଖିଦେବା। ଏଇଠି ଯାହା ଘରେ ରାନ୍ଧୁଥିଲେ। ତ ଚାଲନ୍ତୁ, ଏଇଟା ହେଉଛି ବାଡ଼ିଆଡ଼କୁ ରାସ୍ତା, ଯିବା ଚାଲନ୍ତୁ। ଏଇଟା ଗୋଟେ ବହୁତ ଭଲ ଜାଗାଟା, ମାନେ ବହୁତ ଭଲ ଲାଗୁଥିଲା। ଆରେ ବାପରେ, କେତେ ଫୁଲ ଫୁଟିଛି ଦେଖନ୍ତୁ, ଗୋଲାପ ଫୁଲ କେତେ ଫୁଟିଛି। ତ ବାଡ଼ିଆଡ଼େ ବି ଗଛ ମାନେ ଲାଗିଛି। ଏଇ ଉପରେ ଟାଙ୍କି ଅଛି ଦେଖନ୍ତୁ। ତ ଏଇଟା ସବୁ ଗଛ ମାନେ ଲଗେଇଛନ୍ତି ନାନୀ ଘରେ ସବୁ। ଏଇଠି ବି ଗୋଟେ ଟାଙ୍କି ଅଛି, ଯେହେତୁ ଏଠି ବି ବ୍ୟବହାର ପାତି କେତେବେଳେ ୟୁଜ୍ କରାଯାଏ, ତେଣୁକରି ଟାଙ୍କିଟି ଭରି। ଏଇଠି ବି ମୁଁ ପାଣି ଭରି ସାରିଲିଣି। ଏଇଟା ହେଉଛି ବାଥରୁମ୍ ଆଉ ସେଇଟା ହେଉଛି ଲାଟ୍ରିନ୍। ଏଇଠିକି ଯେତେବେଳେ ଆସୁ ସବୁ କଥା ଆମର ମନେ ପଡ଼ିଯାଏ। ଦେଖନ୍ତୁ କେତେ ଗଛ ଲଗେଇଛନ୍ତି, କେତେ ଫୁଲ ହେଇଛି ଦେଖନ୍ତୁ। ଏ ଗଛ ଆପଣମାନେ ଜାଣିଥିବେ, ଏଇଟା ହେଉଛି ଅମର ପୋଇ। ଝାଡ଼ା ହେଲେ ଏଇଟାକୁ ଔଷଧ ଭଳିଆ ଖାଆନ୍ତି। ଏଥିରେ ଗୋଲମରିଚ ଟିକେ, ଲୁଣ ଟିକେ ମିଶେଇକିରି ଖାଇଲେ ଝାଡ଼ା ଛାଡ଼ିଯାଏ। ଏଠି ବି ବହୁତ ସାରା ଗଛ ଲାଗିଛି। ସେମିତି ଆସିକିରି ଏ ଘରର ଭିଡ଼ିଓ କରିବା ପାଇଁ ଇଚ୍ଛା କେତେବେଳେ ହେଇନଥିଲା। ତ ଆଜି ଆସିଲି ଯେହେତୁ, ମୁଁ କହିଲି ଚାଲନ୍ତୁ ଆପଣମାନଙ୍କୁ ସେୟାର କରିଦେବି ମୋ ପ୍ରଥମ ଶାଶୁଘର। ମାନେ ମୁଁ ଫାଷ୍ଟ ଏଇଠି ହିଁ ପଶିଥିଲି, ଏଇଠି ହିଁ ମୋର ସବୁ ହେଇଥିଲା, ମୋ ସ୍ୱାଗତ ହେଇଥିଲା। ତ ସବୁ କଥା ମନେ ପଡ଼ିଯାଏ ବେଳେବେଳେ। ଆମେ ଯେତେବେଳେ ବର୍ଷା ହୁଏ ଏଇ ଦୁଆର ମୁହଁରେ, ମାନେ ଏଇଠି ବସିକିରି ମାଜୁ, ସବୁ ଜିନିଷ ମନେ ପଡ଼ିଯାଏ। ବହୁତ ବହୁତ ଭଲ ଲାଗୁଥିଲା ଆମେ ଏଇଠି ରହୁଥିଲୁ। ତ କିଛି ନାହିଁ, ଚାଲ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଦେଖୁଥାନ୍ତୁ ଆଜିର ଭିଡ଼ିଓଟି କ'ଣ ହେଉଛି କ'ଣ ନାହିଁ। ତ ଦେଖନ୍ତୁ, ଗଳିରୁ ବାହାରିବ କି ଏଇଟା ହେଉଛି ଆମ ସେ ମାମୁଁ ଶ୍ୱଶୁର ଘର।
ମାଆଙ୍କ ଲାଗି ଚାହା ବସେଇ ଦେଇଛି। ମୁଁ ବି ଆଜି ଭାବୁଛି ଟିକେ ପିଇଦେବି, ତ ଚାହା ପିଇବା ଚାଲନ୍ତୁ। ପାଣି ଚଲେଇକି ସେ ଘରୁ ପଳେଇ ଆସିଛି। ଦେଖନ୍ତୁ, ମୋ ଝିଅ ଶୋଇଛି। ତ ମୁଁ ପାଣି ପଡ଼ିଲେ ପୁଣି ବନ୍ଦ କରିବାକୁ ଯିବି। ଆଉ ଗୋଟେ ଗଧକୁ ଦେଖନ୍ତୁ। ଆଉ ଗୋଟେ କଥା, ଆଜି 24 ତାରିଖ ଯେହେତୁ ଆଜି ପୁଣି ଗୋଟେ ଡୋଜ୍ ଦେବାର ଅଛି ମୋ ସ୍ୱାତିର, ତେଣୁକରି ମୁଁ ଟିକେ ରନ୍ଧାବଢ଼ା ଜଲ୍ଦି ସାରିଯାଉଛି। ଯେହେତୁ ପୂର୍ବ ଥର ବହୁତ ଲେଟ୍ ହେଇଯାଇଥିଲା, ଆଉ ମାଆଙ୍କୁ ବି ଚଢ଼ିବାକୁ ପଡ଼ିଥିଲା ଯେହେତୁ, ଆଉ ଏଥର ଭୁଲ ହେବନି। ମୁଁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ସବୁ ସାରି ଦେଉଛି, ତାପରେ ଆମେ ଯିବୁ ଇଞ୍ଜେକ୍ସନ୍ ଦେବା ପାଇଁ। ଏଠି ଦେଖନ୍ତୁ, ମୋତେ ଜଲ୍ଦି କାମ ସାରିବାର ଅଛି, ମୁଁ କହୁଛି ଆପଣମାନଙ୍କୁ। ତେଣୁକରି ମୁଁ ଭାତ ବସେଇ ଦେଇଛି, ଭାତ ବି ଫୁଟିଗଲାଣି ମୋର। ତ ଫ୍ରେଣ୍ଡସ୍, ମୁଁ ଆଜି ଟିକେ ପଖାଳ କରିବି ଭାବିଛି। ମୋ ପୁଅକୁ ରୁଟି ତରକାରୀ ଦେଇଦେବି। ବର୍ଷା ପାଗ ଯେହେତୁ ହେଇଛି, ମାନେ ଟିକେ ଟିକେ ଖରା ହେଉଛି, ବାଦଲ ପାଗ ହେଇଛି, ତ ତାଙ୍କ ସ୍କୁଲରେ ମନା କରନ୍ତି ଟିକେ ଏମିତି ପାଗରେ ଭାତ ହେରିକା ନେବା ଲାଗି। ତେଣୁକରି ମୁଁ ଆଜି ପଖାଳ ଟିକେ କରିଦେଇଛି ଆଉ ରୁଟି ଆଉ ମିଲ୍ ମେକର ଆଳୁ ତରକାରୀ କରିଦେବି। ସେ ଟିଫିନ୍ ନେଇଯିବ, ପଖାଳ ଦୁଇଟା ଖାଇ ଦେଇକିରି ପଳେଇଯିବ। ତେଣୁକରି ମୁଁ ଭାତ ରାନ୍ଧି ସାରିଲିଣି, ମୋର ଭାତ ହେଇସାରିଲାଣି। କାମ ବି ଜଲ୍ଦି ସାରିବାର ଅଛି, କାରଣ ସ୍ୱାତିକୁ ନେବାର ଅଛି ପୁଣି ହସ୍ପିଟାଲ ଆଜି ଇଞ୍ଜେକ୍ସନ୍ ଦେବାର ଲାଗି। ତେଣୁକରି ଏପଟେ ଆଳୁ ଟିକେ ସିଝିବା ପାଇଁ ବସେଇ ଦେଇଛି, କାରଣ ମିଲ୍ ମେକର ଆଳୁ ତରକାରୀ ଟିକେ କରିଦେବି ରୁଟି ସାଙ୍ଗରେ ଖାଇବା ଲାଗି। ଆମେ ସମସ୍ତଙ୍କ ଘରର ଟିଫିନ୍ ବି ଆଜି ସେଇଟା ହେବ। ଏପଟେ ଭେଣ୍ଡି ଆଳୁ ଟିକେ କାଟି ଦେଉଛି। ପଖାଳ ଭାତ ଯେହେତୁ ଟିକେ ଭଜା କଲେ ବହୁତ ଭଲ ଲାଗିବ, ତେଣୁକରି ଭଜା ବସେଇଦେବି। ଚାଲନ୍ତୁ। ମୋର ଭଜା ବସେଇ ସାରିଲିଣି। ଦେଖନ୍ତୁ, ଲୁଣ ହଳଦୀ ଦେଇକି ତାକୁ ଟିକେ ଘୋଡ଼େଇ ଦେଇଛି। ଆଉ ଏପଟେ ମୁଁ ନେଇଯାଇଛି କିଛି ମୂଳା ଶାଗ। ମୂଳା ଶାଗ ଟିକେ ଦେଇ ରାନ୍ଧିବା। ଆଉ ଏଇଟା ବାଇଗଣ କିଛି ନେଇଯାଇଛି, ତ ବାଇଗଣ ଦେଇକରି ମୂଳା ଶାଗ ରାନ୍ଧିବା। ଚାଲନ୍ତୁ, ବାଦାମ ଟିକେ ବାଟିବା। ତ ମୂଳା ଶାଗକୁ ପ୍ରଥମେ ବାଛି ଦେଉ ଭଲରେ। ତ ଏଠି ମୁଁ ଶାଗକୁ ବାଛି ସାରିଲିଣି ଆଉ 2ଟା ବାଇଗଣକୁ ମୁଁ କାଟିଦେଲି ଭଲସେ ପାଣିରେ। ମୁଁ ପାଣିରେ ବତୁରେଇ ଦେଇଛି ଶାଗକୁ, କାରଣ ବର୍ଷା ଦିନ ଯେହେତୁ ଶାଗରେ ବେଶୀ ପାଣି ଥାଏ, ବେଶୀ ମାଟି ବାଲି ଥାଏ। ତ ମୁଁ କମ୍ ଶାଗକୁ ବି ଗୋଟେ ବାଲ୍ଟିନ୍ ପାଣିରେ ତାକୁ ବତୁରେଇ ଦେଇଛି। ଟିକେ ଟିକେ ବତୁରିଲା ପରେ ଆମେ ତାକୁ କାଢ଼ିବା। ପାଣି ସବୁ ମାଟି ସବୁ ପାଣିରେ ବସିଯାଇଥିବ, ତ ଟିକେ ବତୁରୁ। ତ ମୁଁ ଶାଗକୁ ଛାଣିକି ରଖି ସାରିଲିଣି ବାଲ୍ଟି ପାଣିରୁ। ମିଲ୍ ମେକରକୁ ବି ବତୁରେଇ ସାରିଛି, ମାନେ ଟିକେ ଫୁଟେଇ ଦେଇଛି ଗରମ ହଳଦୀ ପାଣିରେ। 9ଟା ହେଲା, ସେ ଆନାଉନ୍ସ କରିଥିଲେ ଯେହେତୁ 9ଟାରୁ 2ଟା ଯିବ ବୋଲିକିରି, ତ 9ଟା ହେଲା କି ଲାଇନ୍ ପଳେଇଗଲା। ମୋର ପ୍ରାୟ ସବୁ କାମ ସରିଗଲାଣି, ଆଉ କିଛି ରୁଟିକୁ ଟିକେ କରିବାର ଅଛି। ତରକାରୀ ବସେଇ ଦେଇଛି, ମିଲ୍ ମେକର ଆଳୁ ତରକାରୀ, ଭଜା ବି ହେଇସାରିଲାଣି। ଶାଗଟା ମୁଁ ହସ୍ପିଟାଲରୁ ଆସିଲେ ବି କରିପାରିବି, ତ ସେଥିଲାଗି ଚିନ୍ତା ନାହିଁ। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ ଭିଡ଼ିଓ। ରୁଟି ରେଡ଼ି ହେଇଗଲା, ମୋ ପୁଅର ଟିଫିନ୍ ବି ପ୍ୟାକିଂ କରିସାରିଲିଣି। ଏଠି ମିଲ୍ ମେକର ଆଳୁ ତରକାରୀ ଦେଖନ୍ତୁ। ସାଙ୍ଗମାନେ, ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ। ଝିଅକୁ ଖୁଆଇଦେଲି ରୁଟି ତରକାରୀ। ସାର୍ ବି ଆସିଲେ, ଖାଇଲେ, ଖାଇନଥିଲେ ସକାଳୁ କିଛି। ତ ବର୍ତ୍ତମାନ ଆମେ ବାହାରି ଗଲୁଣୁ। ମୁଁ ସବୁ ରନ୍ଧା ସରିଯାଇଛି, ଖାଲି ଶାଗ ଟିକେ କରିବି, ମୂଳା ଶାଗ। ତ ଆସିଲେ ବି କରିହେବ, ଖାଲି ଯାଇକିରି ହସ୍ପିଟାଲରୁ ଇଞ୍ଜେକ୍ସନ୍ ଟିକେ ଦେଇକିରି ଆସିବା କଥା। ତ ଚାଲନ୍ତୁ ଯିବା। ମୁଁ ପଳେଇ ଆସିଲିଣି। ବର୍ତ୍ତମାନ ଟାଇମ୍ 12:30 ହେଇଗଲାଣି। ଝିଅକୁ ଇଞ୍ଜେକ୍ସନ୍ ଦେଇକି ପଳେଇ ଆସିଲୁ। ଚାଲନ୍ତୁ, ଟିକେ ଶାଗ ରାନ୍ଧିବାର ଅଛି। ତ ମୂଳା ଶାଗକୁ ତ ମୁଁ ଧୋଇକିରି ଛାଣିକି ରଖିଦେଇଥିଲି। ଚାଲନ୍ତୁ କାଟିଦେବା ଟିକେ। ଦେଖନ୍ତୁ, ମୁଁ କାଟି ବି ସାରିଲିଣି। ବାଇଗଣକୁ ତ ଆଗରୁ କାଟିକି ରଖିଥିଲି। ବର୍ତ୍ତମାନ ଶାଗ ଟିକେ ସିଝେଇ ଦେବା, କାରଣ ଶାଗ ଟିକେ ନ ସିଝିଲେ ଭଲ ଲାଗେନି, ମାନେ ଟିକେ ଟାଣ ଟାଣ ପତ୍ର ଥାଏ। ତେଣୁକରି ତାକୁ ଟିକେ ସିଝେଇ ଦେବା। ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଶାଗ ରାନ୍ଧିଲା ପରେ ରାନ୍ଧିଦେଲି, ଜଲ୍ଦି ଜଲ୍ଦି ଥିଲା, ଛୁଆ ଖାଇବାର ଥିଲା, ତେଣୁକରି ମୁଁ ରାନ୍ଧି ସାରିଲି। ଆଉ ତାପରେ ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ, କାମ ସରିଲାଣି। ଆଉ ଗୋଟେ ବହୁତ ଭଲ କଥା ହେଇଛି ଆମ ଭାରତ ପାଇଁ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିସାରିବେଣି।
ଦକ୍ଷିଣ ମେରୁ
ଭଲ ମାସେ ବସୁ ଗୋଡ଼ ଦୁଖାচ্ছে। ବସ୍ ବସ୍।
କାଣା ସବୁ ଦେଲେ ନା?
ସ୍ୱାମୀ ଇଏ ତ ସାମାନ କହିଥିଲା।
ପଡ଼ିବା ଫେର ହାତ।
ଆପଣମାନେ ସମସ୍ତେ ଜାଣିସାରିବେଣି, ଆମ ଭାରତ ଯେଉଁ ଇସ୍ରୋ ଯେଉଁ ନିକ୍ଷେପଣ କରିଥିଲେ ଚନ୍ଦ୍ରଯାନ 3, ସେ ଜହ୍ନ ରାଜ୍ୟରେ ପହଞ୍ଚିଗଲାଣି। ବହୁତ ଗର୍ବର କଥା ଯେ ଆମ ଭାରତରୁ ପ୍ରଥମ ଗଲା, ଦକ୍ଷିଣ ମେରୁରେ ପହଞ୍ଚିଲା ଚନ୍ଦ୍ରଯାନ 3, ଯାଇକିରି ପହଞ୍ଚିଗଲା ସଫଳତାପୂର୍ଣ୍ଣ ସହିତ। ତ କାଲି ସମସ୍ତଙ୍କୁ, ସବୁ ବୈଜ୍ଞାନିକମାନଙ୍କୁ ଆମ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଧନ୍ୟବାଦ ସହିତ ବହୁତ ପ୍ରେରଣା ଦେଇଛନ୍ତି। ତ ଠିକ୍ ଅଛି ସାଙ୍ଗମାନେ, ବହୁତ ବଡ଼ କଥା, ବହୁତ ଗର୍ବର କଥା ଆମ ପାଇଁ। ଆମେ ନିଜେ ନିଜେ ଗର୍ବ କରିବା କଥା, କରୁଛୁ ମଧ୍ୟ ଆମେ ଭାରତୀୟ ବୋଲିକିରି। ବହୁତ ବଡ଼ କଥା, ବହୁତ ଖୁସିର କଥା ଆମ ପାଇଁ। ଶୁଣିଲୁ ଯେତେବେଳେ ବହୁତ ଭଲ ଲାଗିଲା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଆଉ ମୋ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ।